ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଏମିତି କେତେ ଲୋକ ଥିବେ ଯେଉଁମାନେ କି କିଛି ନା କିଛି ଖରାପ ଅଭ୍ୟାସରେ ପଡ଼ିଛନ୍ତି ଏବଂ ଚାହୁଁଛନ୍ତି ସେଥିରୁ ମୁକୁଳିବା ପାଇଁ, ମାତ୍ର କରିପାରୁନାହାନ୍ତି। ଏଭଳି ଭାବରେ ଆପଣଙ୍କର ଉପରେ ସେଇ ଯେଉଁ ଖରାପ ଅଭ୍ୟାସ ହାବି ହେଇ ପଡ଼ିଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରୁ ମୁକୁଳି ପାରୁନାହାନ୍ତି। ତାହେଲେ ଏଇ ଅଧ୍ୟାୟଟିକୁ ଟିକିଏ ମନ ଧ୍ୟାନ ଦେଇ ଦେଖନ୍ତୁ ଏବଂ ଗୋଟିଏ ମନ୍ତ୍ର ବି ଏଇ ଅଧ୍ୟାୟରେ ଆପଣ ଜାଣିବେ, ଯେଉଁ ମନ୍ତ୍ର ମାଧ୍ୟମରେ ଆପଣ ଯେକୌଣସି ଖରାପ ଅଭ୍ୟାସରୁ ମୁକୁଳି ପାରିବେ। ପ୍ରତ୍ୟେକ ମଣିଷ କିଛି ନା କିଛି ଖରାପ ଅଭ୍ୟାସରେ ପଡ଼ିଯାଏ, ଯେଉଁଥିରୁ ସେ ଚାହେଁ ସବୁବେଳେ ମୁକୁଳି ଯିବା ପାଇଁ। କାରଣ ମଣିଷ ଗୋଟିଏ ମୁକ୍ତ ପ୍ରାଣୀ। ପ୍ରତ୍ୟେକ ଜୀବ ଏ ସଂସାରରେ ମୁକ୍ତ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆମେ ଯେତେବେଳେ କୌଣସି ଅଭ୍ୟାସରେ ପଡ଼ିଯାଏ, ସେତେବେଳେ ଆକ୍ଚୁଆଲି କ'ଣ ହୁଏ ନା, ସେଇ ଜିନିଷ କରିବା ପାଇଁ ବା ସେଇ ପଦାର୍ଥକୁ ଗ୍ରହଣ କରିବା ପାଇଁ ଯେଉଁ ଅଭ୍ୟାସ ପଡ଼ିଯାଏ, ସେଥିରୁ ଆମେ ମୁକୁଳି ପାରେନି। ଆପଣ ଭାବୁଛନ୍ତି କି କେବଳ ବିଡ଼ି, ସିଗାରେଟ୍ ବା ଗୁଟଖା ଭଳି ବା ମଦ ଭଳି ଖରାପ ଜିନିଷକୁ ହିଁ ଖରାପ ଅଭ୍ୟାସ କହୁଛେ? ଆଜ୍ଞା ନା। ଯେକୌଣସି କାମ, ଯେକୌଣସି ବ୍ୟକ୍ତି କୁହନ୍ତୁ କି ଯେକୌଣସି ପଦାର୍ଥ କୁହନ୍ତୁ, ଯଦି ଆପଣ ତା ବିନା ରହିପାରୁନାହାନ୍ତି, ଆପଣ ସେଇ ସମୟରେ ପାଗଳ ଭଳି ହେଇଯାଉଛନ୍ତି, ନାଇଁ ମୋତେ କେମିତି ସେଇଟା ମିଳିବ। ଯେମିତିକି ଆଜିକାଲି ଯେଉଁ ଇଣ୍ଟରନେଟ୍ର ଲତ ଲାଗିଯାଇଛି ପିଲାମାନଙ୍କୁ, ବିଶେଷ କରି ୟଙ୍ଗ ଏଜ୍ର, ସେମାନେ କିଛି ସମୟ ବା କିଛି ଘଣ୍ଟା ଯଦି ତାଙ୍କ ହାତରୁ ମୋବାଇଲ ନିଆଯାଏ, ଛଡ଼େଇ ନିଆଯାଏ, ତାହେଲେ ଦେଖିବେ ସେମାନେ ଜଷ୍ଟ ପାଗଳ ଭଳି ହେଇଯାଉଛନ୍ତି। ସେଇଟା ମଧ୍ୟ ଗୋଟାଏ ଖରାପ ଅଭ୍ୟାସ। ଏବେ ଆମେ ଟିକିଏ ଚିନ୍ତା କରିବା, ପ୍ରକୃତରେ ଯେତେବେଳେ ଗୋଟିଏ ଖରାପ ଅଭ୍ୟାସ ହେଇଯାଏ ସେତେବେଳେ ଅସୁବିଧା କ'ଣ ହୁଏ? ଆମକୁ ଲାଗେ ଯେ ଯିଏ ଧରନ୍ତୁ ମଦ ପିଉଛି ବା ଗୁଟଖା ଖାଉଛି, ତାକୁ ଲାଗେ ଯେ ସେଇ ଜିନିଷ ମୁଁ ଯେତେବେଳେ ସେବନ କରୁଛି ସେତେବେଳେ ମୋତେ ଖୁସି ଲାଗୁଛି। ପ୍ରକୃତରେ ସେଇଟା ଖୁସି ନୁହେଁ, ହାପିନେସ୍ ନୁହେଁ, ସେଇଟା ଗୋଟେ ସାମୟିକ ପ୍ଲେଜର୍। ଡିଫରେନ୍ସଟା ବୁଝନ୍ତୁ। ଗୋଟେ ଜିନିଷ ଯଦି ଭଲ ଲାଗୁଛି ତାହେଲେ କିଛି ଲୋକଙ୍କୁ ନିହାତି ଭଲ ଲାଗିବ, କିନ୍ତୁ ଆପଣ ଯିଏ ବି ଗୁଟଖା ଖାଉଛନ୍ତି ବା ଟବାକୋ ୟୁଜ୍ କରୁଛନ୍ତି, ସିଗାରେଟ୍ ଖାଉଛନ୍ତି, ଯେତେବେଳେ ଫାଷ୍ଟ ଷ୍ଟାର୍ଟ କଲେ ସେତେବେଳେ ଆପଣଙ୍କୁ କ'ଣ ସେଇଟା ଭଲ ଲାଗୁଥିଲା? 100ଟା ଲୋକଙ୍କୁ ଯେଉଁମାନେ କେବେ ଆଗରୁ ଖାଇନାହାନ୍ତି ଗୁଟଖା, 100ଟା ଲୋକଙ୍କୁ ଆପଣ ସେଇଟା ଖାଇବାକୁ ଦିଅନ୍ତୁ, 100 ଜଣରୁ 100 ଜଣ ହିଁ କହିବେ ଏଇଟା ଖରାପ ଲାଗୁଛି, ମୁଣ୍ଡ ବୁଲାଉଛି, ବାନ୍ତି ଲାଗୁଛି, ଏଇଟା ଅତି ଖରାପ ଜିନିଷ। ତାହେଲେ ସେଇଟା ପରବର୍ତ୍ତୀ ସମୟରେ କେମିତି ଭଲ ଲାଗୁଛି? ତାର ଅର୍ଥ କେବଳ ଅଭ୍ୟାସ ଯୋଗୁଁ ଆମକୁ ଯଦି ସେଇ ଜିନିଷ ଠିକ୍ ସମୟରେ ଖାଉନାହେଁ ତାହେଲେ ଆମକୁ ବେଶୀ ଖରାପ ଲାଗୁଛି, ଯାହାଫଳରେ କି ସେଇଟା ସେବନ କରିଦେଲେ ଯେଉଁ ଖରାପ ଲାଗିବାର ପରିଣାମଟା ବା ଯେତିକି ପରିମାଣରେ ଆପଣଙ୍କୁ ଖରାପ ଲାଗୁଛି ସେଇଟା ଟିକେ କମିଯାଏ, ଭଲ କେବେ ଲାଗେନି। ତା ବାଦ ଆପଣଙ୍କର ଧନ, ସମ୍ମାନ ଏବଂ ସ୍ୱାସ୍ଥ୍ୟ ତିନିଟା ଯାକକୁ ଏଇଟା କ୍ଷତି ପହଞ୍ଚାଏ। ତଥାପି ବି ଆପଣ ସେଥିରୁ ବାହାରି ପାରୁନାହାନ୍ତି। ଅନେକ ସମୟରେ ଆପଣ ଚେଷ୍ଟା ମଧ୍ୟ କରିଛନ୍ତି ଯେ ନାଇଁ ଏଇଟା ଖରାପ ହେଉଛି, ସମସ୍ତେ କହୁଛନ୍ତି ଖରାପ, କିନ୍ତୁ ସେଇ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣ ସେଥିରୁ ବାହାରି ପାରୁନାହାନ୍ତି। କେବଳ ଆପଣ ସେଥିରୁ ବାହାରି ପାରିବେ ଯେତେବେଳେ ଆପଣ ନିଜେ କନଭିନ୍ସ ହେବେ ଯେ ନା, ମୁଁ ନିଶ୍ଚିତ ଭାବରେ ଏଥିରୁ ମୁକୁଳିବା ପାଇଁ ଚାହୁଁଛି ଏବଂ ମୁକୁଳିବି। ଆପଣଙ୍କ ଭିତରୁ ହୁଏତ କେତେଜଣ ଅନ୍ୟମାନଙ୍କ ଆଗରେ ଗୋଟେ ବଡ଼ାପଣ ଦେଖେଇକିରି କହିପାରନ୍ତି ଯେ ନା, ମୁଁ ଯେତେବେଳେ ଚାହିଁବି ସେଟାକୁ ଛାଡ଼ିଦେବି, ମୋତେ ଏଇଟା ବାଁ ହାତର ଖେଳ। କିନ୍ତୁ ପ୍ରକୃତରେ ଘଟଣାଟି ସେଇଆ ନୁହେଁ। ଆପଣ କେବଳ ଉପରେ ଉପରେ କହୁଛନ୍ତି। ଆପଣ ଯେତେବେଳେ ନିଜକୁ ନିଜେ କହିବେ ନା, ନିଶ୍ଚିତ ଭାବରେ ମୁଁ ଏଇଟାକୁ ଛାଡ଼ି ଦେଇପାରିବି ଏବଂ ଛାଡ଼ିବି, ସେତେବେଳେ ଦେଖିବେ ଆପଣ ଛାଡ଼ି ଦେଇପାରିବେ। ଯେତେବେଳେ ବି ଆପଣ ଦେଖିଥିବେ ଘରେ ସବୁ ମୂଷା ବସାଇବା ପାଇଁ ଗୋଟେ ଟ୍ରାପ୍ ତିଆରି କରାଯାଇଥାଏ, ଯେଉଁ ମୂଷା ବସାଇବାର ଯନ୍ତା, ତା ଭିତରେ କିଛି ବଢ଼ିଆ ବଢ଼ିଆ ଖାଦ୍ୟ ଯେଉଁଟାକି ମୂଷାକୁ ଆଟ୍ରାକ୍ଟ କରେ, ସେଇ ଖାଦ୍ୟଟି ଭିତରେ ଦିଆଯାଇଥାଏ ଏବଂ ଉପରେ ଗୋଟେ ଏମିତି ପଟି ପଡ଼ିଥାଏ ଯେଉଁଥିରେ କି ମୂଷା ସେଇ ଖାଦ୍ୟକୁ ଯିବା ପାଇଁ ଧରିବା ପାଇଁ ଯେତେବେଳେ ଯାଏ ସେତେବେଳେ ସେଇ ପଟିରେ ପଡ଼ିଯାଏ, ସେଇ ଅଠାରେ ଲାଗିଯାଏ, ଆଉ ମୁକୁଳି ପାରେ ନାହିଁ। ସେଇଭଳି ଭାବରେ ଆମେ ବା ବିଶେଷ କରି ଯୁବବର୍ଗମାନେ ଏଭଳି ଅନେକ ଖରାପ ଅଭ୍ୟାସ ରହିଛି। ସେ ଇଣ୍ଟରନେଟ୍ କଥା କୁହନ୍ତୁ ବା ଆପଣଙ୍କର ସାଙ୍ଗମାନଙ୍କ ସହିତ ଅନେକ ସମୟ ନଷ୍ଟ କରିବା କୁହନ୍ତୁ, ଏଇସବୁ ଜିନିଷରେ ସେମାନେ ପ୍ରାରମ୍ଭିକ ଅବସ୍ଥାରେ ସେଥିରେ ଆନନ୍ଦ ପାଆନ୍ତି ବା ଭାବନ୍ତି ଯେ ଏଇଟା ହିଁ ଭଲ ଜିନିଷ, ସେ ଭିତରକୁ ପଶିଯାଆନ୍ତି। କିନ୍ତୁ ସେଇ ମୂଷା ଟ୍ରାପ୍ରେ ପଡ଼ିଲା ଭଳି ଆପଣମାନେ ମଧ୍ୟ ପଡ଼ିଯାଆନ୍ତି ବା ପଡ଼ିଯାଇଛନ୍ତି।
ତେଣୁ ଆପଣ ନିଶ୍ଚିତ ଭାବରେ ସେଥିରୁ ମୁକୁଳିବା ପାଇଁ ଚେଷ୍ଟା କରନ୍ତୁ। ହଁ, ଗୋଟିଏ କଥା ମୁଁ କହିବି, ଅନେକ ଲୋକ କୁହନ୍ତି ଯେ ଗୁଟକା ହେଉ ବା ମଦ ହେଉ, ସେଇଟା ଧୀରେ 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 କରି ଛାଡ଼ିଦେବା, କିନ୍ତୁ ତାହା କେବେ ବି ସମ୍ଭବ ନୁହେଁ। କାହିଁକି ନା ଯେତେବେଳେ ଆପଣ କୌଣସି ଯେଉଁ ଷ୍ଟ୍ରଙ୍ଗ ଷ୍ଟିମୁଲେଟିଂ ଏଜେଣ୍ଟସ୍, ଯେମିତିକି ଟବାକୋ କୁହନ୍ତୁ ବା ଆଲକୋହଲ କୁହନ୍ତୁ, ଅନେକ ଦିନ ଧରିକି ଯଦି ତାକୁ ଆପଣ ଖାଇଛନ୍ତି, ଆପଣଙ୍କର ବ୍ରେନ୍ରେ ତା'ର ଗୋଟେ ମେମୋରି କ୍ରିଏଟ୍ ହେଇଯାଇଥାଏ, ଯାହାଫଳରେ କି ଆପଣ ଯେତେବେଳେ ସେଇଭଳି ପଦାର୍ଥର ପାଖକୁ ଯାଆନ୍ତି ବା ତା'ର ବାସ୍ନା ପାଆନ୍ତି ବା ଥରେ ଖାଇଦିଅନ୍ତି, ସେତେବେଳେ ଆପଣଙ୍କର ଆଉ ବ୍ରେନ୍ ନିଜର କଣ୍ଟ୍ରୋଲରେ ରୁହେନି ଏବଂ ଆପଣ ତାପରେ ବାରମ୍ବାର ବାରମ୍ବାର ଖାଇବା ପାଇଁ ଇଚ୍ଛା ହୁଏ। ସେଥିପାଇଁ ଯଦି ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଛାଡ଼ନ୍ତୁ, ଆଜି ହିଁ ଛାଡ଼ନ୍ତୁ ଏବଂ ଆଉ କେବେ ଖାଇବିନି ବୋଲି ଶପଥ ନିଅନ୍ତୁ। ଆଉ କେବେ ବି ନୁହେଁ, ଇଭିନ୍ ଗୋଟେ ନୁହଁ, ଟିକିଏ ନୁହେଁ, କାହା ସାଙ୍ଗରେ ନୁହେଁ, ଭୋଜି ଭାତରେ ନୁହେଁ, କୌଣସି ସାଙ୍ଗର ରିକ୍ୱେଷ୍ଟରେ ନୁହେଁ। ଯଦି ଆପଣ ସେତିକି କରିବେ, ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ଯେଉଁ କ୍ରେଭିଂସ୍ ଅଛି, ଯେଉଁ ଇଚ୍ଛା ହେଉଛି ସେ ଜିନିଷ ଖାଇବା ପାଇଁ, ସେଇ ଜାଗାକୁ ଯିବା ପାଇଁ, ସେଇ ଜିନିଷ ଦେଖିବା ପାଇଁ, ସେଇଟା ଧୀରେ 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 ବନ୍ଦ ହେଇଯିବ ଏବଂ ଆପଣ ପୁଣି ନର୍ମାଲ ଲାଇଫକୁ ପଳେଇ ଆସିବେ। ଆପଣ ଚିନ୍ତା କରନ୍ତୁ, ସେତେବେଳେ ଆପଣଙ୍କୁ ଖୁସି କେତେ ଲାଗିବ। ଏଇ ଯେଉଁ ଖୁସି ବୋଲି ଆପଣ ପାଉଛନ୍ତି, ଭାବୁଛନ୍ତି, ପ୍ରକୃତରେ ଏଇଟା ଖୁସି ନୁହେଁ। ଆପଣ ନିଜକୁ ନିଜେ ପଚାରନ୍ତୁ, ପ୍ରକୃତରେ କ'ଣ ସେଇଟା ଖୁସି? ଯେତେବେଳେ ଆପଣ ଗୋଟେ ଗହଳି ବସ୍ ଭିତରେ ଗୋଟେ ପାଟିରେ ଗୁଟକା ପକାଇକି ଯାଇଛନ୍ତି, ଆପଣଙ୍କର ଇଚ୍ଛା ନଥିଲେ ବି ଏତେ ଲୋକ ଅଛନ୍ତି, ଛେପ କାଢ଼ି ହେବନି ବା ଅନ୍ୟ ଲୋକମାନେ କ'ଣ ଭାବିବେ, କିନ୍ତୁ ଆପଣଙ୍କର ଯେଉଁ ଅଭ୍ୟାସ ଆପଣଙ୍କୁ ଏତେ ବିବ୍ରତ କରିଦେଉଛି ବା ଏତେ ଆପଣଙ୍କୁ ଫୋର୍ସ କରିଦେଉଛି, ଫୋର୍ସଫୁଲି ଆପଣ ଖାଉଛନ୍ତି ବାଧ୍ୟ ହୋଇକରି, ଯେତେ ଯାହା ହେଲେ ମଧ୍ୟ, କିଏ ଖରାପ ଭାବୁ, କ'ଣ ଭାବୁ, ମୋର ଅବସ୍ଥା ବି କ'ଣ ହେଉ, କିନ୍ତୁ ମୁଁ ଖାଇବି। ତେଣୁ ଆପଣ ସେଥିରୁ ନିଶ୍ଚିତ ମୁକୁଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେଥିପାଇଁ ଗୋଟିଏ ଥରରେ ଛାଡ଼ନ୍ତୁ। ଯଦି ଆପଣଙ୍କୁ କିଛି ଶାରୀରିକ ଭାବରେ ବା ଅସୁବିଧା ହେଉଛି, ତାହେଲେ ଆପଣ ମେଡ଼ିକାଲ ହେଲ୍ପ ମଧ୍ୟ ନେଇପାରନ୍ତି, ଡିଟକ୍ସିଫିକେସନ୍ ଯେଉଁ ସେଣ୍ଟର୍ସ ଅଛି ଆପଣ ସେଠିକି ଯାଇପାରନ୍ତି, କିନ୍ତୁ ଛାଡ଼ନ୍ତୁ। ତା ପାଇଁ ଗୋଟିଏ ମନ୍ତ୍ର ମଧ୍ୟ ଆପଣ ବ୍ୟବହାର କରିପାରିବେ। ସେଇ ମନ୍ତ୍ର ଯଦି ଆପଣ ନିତ୍ୟ ପାଠ କରିବେ, ତାହେଲେ ଆପଣଙ୍କର ଯେଉଁ ସେଲ୍ଫ କଣ୍ଟ୍ରୋଲ, ନିଜର ଇଚ୍ଛା ଶକ୍ତି, ସେଇଟା ବହୁତ ମାତ୍ରାରେ ବଢ଼ିପାରିବ ଏବଂ ଆପଣ ଅତି ସହଜରେ ଆପଣଙ୍କର ଯେଉଁ ଖରାପ ଅଭ୍ୟାସ ଅଛି ତାକୁ ଛାଡ଼ିପାରିବେ। ସେଇ ମନ୍ତ୍ରଟି ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ।
ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନିଜର ଖରାପ ଅଭ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବା ପାଇଁ ମନ୍ତ୍ରଟି ହେଲା: ତେ ବାଷ୍ପବାରି ପରିପୂର୍ଣ୍ଣ ଲୋଚନಂ ମାରୁତିଂ ନମତ ରକ୍ଷସାନ୍ତକମ୍। ତେ ବାଷ୍ପବାରି ପରିପୂର୍ଣ୍ଣ ଲୋଚନಂ ମାରୁତିଂ ନମତ ରକ୍ଷସାନ୍ତକମ୍। ଆପଣ ଯେତେବେଳେ କୌଣସି ଖରାପ ଅଭ୍ୟାସ ଛାଡ଼ୁଛନ୍ତି, ସେହି ସମୟରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଅନ୍ତତଃ ପକ୍ଷେ 108 ଥର ଏଇ ମନ୍ତ୍ରଟିକୁ 21 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଦେଖିବେ, ଯେତେ ବଡ଼ ଖରାପ ଅଭ୍ୟାସ ହେଇଥିଲେ ମଧ୍ୟ ଆପଣ ଅତି ସହଜରେ ତାକୁ ଛାଡ଼ିପାରିବେ। ଧନ୍ୟବାଦ।